ଓଡ଼ିଶା, ଯାହାକୁ ମନ୍ଦିର ମାଳିନୀ ରାଜ୍ୟ ବା ପବିତ୍ର ପୁଣ୍ୟଭୂମି ବୋଲି କୁହାଯାଏ, ସେହି ମାଟିର ପ୍ରତିଟି କୋଣରେ ଲୁଚି ରହିଛି ଅପୂର୍ବ କାରୁକାର୍ଯ୍ୟ, ସମୃଦ୍ଧ ଇତିହାସ ଏବଂ ଅତୁଟ ବିଶ୍ୱାସର କାହାଣୀ। ଏହି ପବିତ୍ର ଧରାପୃଷ୍ଠରେ ଭଦ୍ରକ ଜିଲ୍ଲାର ବୈତରଣୀ କୂଳରେ ଅବସ୍ଥିତ ଆରଡ଼ି ପୀଠ ହେଉଛି ଏକ ଅନନ୍ୟ ଆଧ୍ୟାତ୍ମିକ କ୍ଷେତ୍ର, ଯେଉଁଠାରେ ଦେବାଧିଦେବ ମହାଦେବ ବାବା ଆଖଣ୍ଡଳମଣି ଭାବରେ ବିରାଜମାନ କରିଛନ୍ତି। ବାବାଙ୍କ ଦର୍ଶନ ମାତ୍ରକେ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। କାହିଁକି ଏହି ପୀଠକୁ ଦ୍ୱିତୀୟ କାଶୀ ବୋଲି କୁହାଯାଏ ଆଉ କିପରି ହୋଇଥିଲା ବାବାଙ୍କର ଆବିର୍ଭାବ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବାବା ଆଖଣ୍ଡଳମଣିଙ୍କ ସମ୍ପୂର୍ଣ୍ଣ ଇତିହାସ ଏବଂ ତାଙ୍କର ଅଲୌକିକ ମହିମା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଜାଣିବା ଏହାକୁ ଦ୍ୱିତୀୟ କାଶୀ କାହିଁକି କୁହାଯାଏ। ବାରାଣସୀ ଯେପରି ଗଙ୍ଗା ନଦୀ କୂଳରେ ଅବସ୍ଥିତ, ଆରଡ଼ି ଠିକ୍ ସେହିପରି ବୈତରଣୀ ନଦୀ କୂଳରେ ଅବସ୍ଥିତ। କାଶୀ ବିଶ୍ୱନାଥଙ୍କ ପରି ବାବା ଆଖଣ୍ଡଳମଣିଙ୍କୁ ମଧ୍ୟ ଅତ୍ୟନ୍ତ ପ୍ରତ୍ୟକ୍ଷ ଏବଂ ମୁକ୍ତିଦାତା ଦେବତା ଭାବରେ ଗଣନା କରାଯାଏ। ସ୍ଥାନୀୟ ଲୋକକଥା ଏବଂ କିଛି ପୌରାଣିକ ବର୍ଣ୍ଣନାରେ ବୈତରଣୀ କୂଳକୁ ଗଙ୍ଗା କୂଳ ସଦୃଶ ପବିତ୍ର ମାନି ଏହାକୁ ଦ୍ୱିତୀୟ କାଶୀର ଆଖ୍ୟା ଦିଆଯାଇଛି। ବର୍ତ୍ତମାନ ଆସନ୍ତୁ ଜାଣିବା ବାବା ଆଖଣ୍ଡଳମଣିଙ୍କ ଆବିର୍ଭାବ ବିଷୟରେ। ବେଦ ଓ ଉପନିଷଦ କୁହେ, ଦକ୍ଷ ପତ୍ନୀଙ୍କ ଅଭିଶାପରେ ଦେବଦେବ ମହାଦେବ ଲିଙ୍ଗ ରୂପରେ ପାତାଳରୁ ବାହାରି ସ୍ୱୟମ୍ଭୂ ଲିଙ୍ଗ ଭାବରେ ଆରଡ଼ିଠାରେ ଖ୍ୟାତି ଅର୍ଜନ କରିଛନ୍ତି। ପୁରାଣ କୁହେ, ଗୌତମ ଋଷିଙ୍କ ଅଭିଶାପରୁ ମୁକ୍ତି ପାଇଁ ଦେବରାଜ ଆଖଣ୍ଡଳ ବା ଦେବରାଜ ଇନ୍ଦ୍ର ନିଜର ମଣି ପ୍ରତିଷ୍ଠା କରି ମହାଯୋଗୀ ଶିବଙ୍କୁ ତପସ୍ୟା କରି ଶାପମୁକ୍ତ ହୋଇଥିବାରୁ ଏହି ଲିଙ୍ଗର ନାମ ଆଖଣ୍ଡଳମଣି ହୋଇଛି। ବର୍ତ୍ତମାନ ଆସନ୍ତୁ ଜାଣିବା ବାବା ଆଖଣ୍ଡଳମଣିଙ୍କ ଜନ୍ମ ଇତିହାସ ବିଷୟରେ। ଆଜକୁ ପ୍ରାୟ 370 ବର୍ଷ ପୂର୍ବେ କନିକା ରାଜା ଶ୍ରୀ ନୀଳାଦ୍ରି ସମର ସିଂ ମହାପାତ୍ରଙ୍କ ସମୟରେ ଏହି ମନ୍ଦିରର ଇତିହାସ ଆରମ୍ଭ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ଦିନେ ସକାଳେ ରାଜା ନୀଳାଦ୍ରି ସମର ସିଂ ଅନନ୍ତ ନାମକ ଜଣେ ଚାଷୀକୁ ବୈତରଣୀ ନଦୀ କୂଳରେ ଥିବା ତାଙ୍କ ଧାନ ବିଲକୁ ଚାଷ କରିବାକୁ ପଠାଇଥିଲେ। ଅନନ୍ତ ବିଲରେ ଚାଷ କରୁଥିବା ସମୟରେ ଲଙ୍ଗଳ ମୁନଟି ମାଟି ତଳେ ଥିବା ଏକ ବସ୍ତୁରେ ବାଜି ଭାଙ୍ଗି ଯାଇଥିଲା। ଆଉ ତତ୍କ୍ଷଣାତ୍ ଆକାଶରେ କଳା ବାଦଲ ଛାଇଗଲା। ପ୍ରଚଣ୍ଡ ଘଡ଼ଘଡ଼ି ସହ ବିଜୁଳି ଚମକିବାରେ ଲାଗିଲା। ଲୁହା ଫାଳଟି ଭାଙ୍ଗିଯିବା ସହ ପ୍ରକୃତିର ଏଭଳି ଆକସ୍ମିକ ପରିବର୍ତ୍ତନ ଦେଖି ଅନନ୍ତ ଆତଙ୍କିତ ହୋଇପଡ଼ିଲା ଏବଂ ସେହି ବସ୍ତୁଟିର ଚାରିପଟରୁ ମାଟି ଆଡ଼େଇବାକୁ ଲାଗିଲା। ସେ ଦେଖିଲା, ଏକ କଳା ମୁଗୁନି ପଥର ଦେହରୁ ରକ୍ତର ଧାର ବୈତରଣୀ ନଦୀ ଆଡ଼କୁ ବୋହି ଯାଉଛି। ଅନନ୍ତ ଭୟଭୀତ ହୋଇଯାଇ ରାଜାଙ୍କୁ ସମସ୍ତ କଥା ଜଣାଇଲା। ଏହାପରେ ରାଜା କିଛି ଗ୍ରାମବାସୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଲେ। ଆଉ ସେତେବେଳେ ଆହା ଶବ୍ଦ ରଡ଼ି କରି ବାବା ଆଖଣ୍ଡଳମଣି ଶିବଲିଙ୍ଗ ରୂପରେ ପ୍ରକଟ ହେଲେ। ଆହା ଶବ୍ଦ ରଡ଼ି କରୁଥିବାରୁ ସେହି ସ୍ଥାନର ନାମ ଆରଡ଼ି ହୋଇଛି। ସେହି ଲିଙ୍ଗଟିରେ ଏକ କ୍ଷତ ହୋଇଥିଲା ଏବଂ ଶିବଙ୍କର ମସ୍ତକ ଉପରେ କ୍ଷୀର ବର୍ଷା ହେବା ସହ ସେଠାରେ ଏକ ନାଗସାପ ସେହି କ୍ଷୀରରେ ଗାଧଉଥିଲା। ଆଉ ସେଦିନ ରାତିରେ ରାଜାଙ୍କ ସ୍ୱପ୍ନରେ ଜଣେ ସାଧୁ ଆସି ତାଙ୍କର ସମାଧିସ୍ଥ କାହାଣୀ ବିଷୟରେ ଜଣାଇଲେ। ସେ ଦ୍ୱାପର ଯୁଗରୁ ଅଖଣ୍ଡଳେଶ୍ୱର ଭାବରେ ସମାଧିସ୍ଥ ଥିଲେ। ଆଉ ସେହି ଲଙ୍ଗଳର ଫାଳ ବାଜିବା ଫଳରେ ସେ ଲିଙ୍ଗ ରୂପରେ ଆବିର୍ଭାବ ହେଲେ ଏବଂ ସେଠାରେ ତାଙ୍କର ଏକ ମନ୍ଦିର ନିର୍ମାଣ ପାଇଁ ଆଦେଶ ଦେଲେ। ଏହା ପରଠାରୁ ଖଣ୍ଡମଣ୍ଡଳର ଈଶ୍ୱର ଭାବେ ମହାପ୍ରଭୁ ଆଖଣ୍ଡଳେଶ୍ୱର ବା ଆଖଣ୍ଡଳମଣି ଭାବେ ପୂଜା ପାଉଛନ୍ତି। ଭଗବାନଙ୍କ ଇଚ୍ଛା ଅନୁସାରେ ସେ ଶିବଲିଙ୍ଗର ସ୍ଥାପନା କଲେ ଏବଂ ପୂଜା କରିବା ନିମନ୍ତେ ଯାଜପୁରର ନହରା ଗ୍ରାମରୁ 5 ଜଣ ବ୍ରାହ୍ମଣଙ୍କୁ ଅଣାଇଥିଲେ। ପ୍ରଥମେ ଏକ ତାଳପତ୍ର ଛାତରେ ଶିବଲିଙ୍ଗକୁ ସୁରକ୍ଷା ଦିଆଯାଉଥିଲା। କିଛି ଦିନ ପରେ ରାଜା ଗାଁ ଲୋକଙ୍କ ସାହାଯ୍ୟରେ ବାବା ଆଖଣ୍ଡଳମଣିଙ୍କ ପାଇଁ କାଠରେ ଏକ ମନ୍ଦିର ନିର୍ମାଣ କଲେ। ଅଳ୍ପ ଦିନ ମଧ୍ୟରେ ବାବା ଆଖଣ୍ଡଳମଣିଙ୍କ ଅଲୌକିକତା ସାରା ଦେଶରେ ପ୍ରଚାର ହେଲା ଏବଂ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଲା। ଏହି ସ୍ଥାନଟିକୁ ଭଗବାନଙ୍କ ଆଶୀର୍ବାଦ ଭାବରେ ଗଣାଗଲା। ପରବର୍ତ୍ତୀ ସମୟରେ ରାଜକନିକାର ରାଜା ହରିହର ଭଞ୍ଜଦେଓ ଏକ ଘାତକ ଚକ୍ଷୁ ରୋଗରେ ପୀଡ଼ିତ ହୋଇଥିଲେ। ସବୁ ଚିକିତ୍ସା ବିଫଳ ହେବା ପରେ ରାଣୀ ସତ୍ୟଭାମା ପାଟମହାଦେଇ ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦ ତାଙ୍କର ଏହି ରୋଗକୁ ଭଲ କରିଦେଇପାରିବ ବୋଲି ଭାବିଲେ। ତେଣୁ ସେ ଆସି ବାବା ଆଖଣ୍ଡଳମଣିଙ୍କ ପାଖରେ ଅଧିଆ ପଡ଼ିଥିଲେ। ଆଉ ଭଗବାନ ଆଖଣ୍ଡଳେଶ୍ୱର ତାଙ୍କର ସ୍ୱପ୍ନରେ ଆସି ତାଙ୍କୁ ସେହି ରୋଗର ଉପଚାର ବିଷୟରେ ପଥ ପ୍ରଦର୍ଶନ କରିଥିଲେ। ଆଉ ଶେଷରେ ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦରେ ରାଜା ଆରୋଗ୍ୟ ଲାଭ କଲେ। ତାଙ୍କର ମାନସିକ ଅନୁସାରେ ସେ ଆଖଣ୍ଡଳମଣିଙ୍କର ଏକ ପଥର ମନ୍ଦିର ନିର୍ମାଣ କରିବାକୁ ଚେଷ୍ଟା କଲେ। 1839ରେ ରାଜା ହରିହର ଭଞ୍ଜଦେଓଙ୍କ ବିୟୋଗ ପରେ ସ୍ୱାମୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମନ୍ଦିରର ନିର୍ମାଣ କାର୍ଯ୍ୟ ରାଣୀ ସତ୍ୟଭାମା ପାଟମହାଦେଇଙ୍କ ଦ୍ୱାରା ଶେଷ ହୋଇଥିଲା। ଆଉ ସେ ସେଠାରେ ଏକ ଶିବଗଙ୍ଗା ପୁଷ୍କରିଣୀ ମଧ୍ୟ ଖୋଳାଇଥିଲେ। ସରକାରୀ ନଥିପତ୍ର ଅନୁସାରେ 1839 ମସିହା ପର୍ଯ୍ୟନ୍ତ ଆରଡ଼ିରେ କାଠ ନିର୍ମିତ ମନ୍ଦିର ଥିଲା ଏବଂ ଏହାପରେ ବର୍ତ୍ତମାନର ପଥର ନିର୍ମିତ ମନ୍ଦିରଟି ତିଆରି ହୋଇଥିଲା। ଏହି ମନ୍ଦିରର ଉଚ୍ଚତା 50 ଫୁଟ ଏବଂ ଏହା ଶୁଭ୍ରବର୍ଣ୍ଣ ଅଟେ। ପଥର ମନ୍ଦିର ନିର୍ମାଣ ହେବା ପରେ ସେଠାରେ ଭଗବାନଙ୍କୁ ସ୍ଥାପନ କରାଯାଇଥିଲା, ପରନ୍ତୁ ସେହି ସ୍ଥାନରେ ମୁଖଶାଳା ନଥିଲା। ପରବର୍ତ୍ତୀ ସମୟରେ ଦର୍ଶନ ଦାସ ନାମକ ଜଣେ ସନ୍ଥ ମୁଖଶାଳା ନିର୍ମାଣ କରାଇଥିଲେ। ବାବା ଆଖଣ୍ଡଳମଣିଙ୍କ ଲିଙ୍ଗର ଉଚ୍ଚତା 33 ଇଞ୍ଚ ଆଉ ଲିଙ୍ଗର ପରିଧି 45 ଇଞ୍ଚ ଆଉ ଶକ୍ତିର ପରିଧି 52 ଇଞ୍ଚ ଅଟେ। ମୁଖ୍ୟ ମନ୍ଦିରର ଗର୍ଭଗୃହରେ ପୂଜା ପାଉଥିବା ଦେବାଦେବୀମାନେ ହେଲେ ଆଖଣ୍ଡଳମଣିଙ୍କ ଚନ୍ଦ୍ରଶେଖର ବିଜେ ପ୍ରତିମା, ମାତା ପାର୍ବତୀ, ଶ୍ରୀ ଗଣେଶ ଓ ଶ୍ରୀ ହନୁମାନ। ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପାର୍ଶ୍ୱରେ ଶ୍ରୀ ଜଗନ୍ନାଥ ମନ୍ଦିର, ମା ତାରିଣୀ ମନ୍ଦିର, ମା ବାଟମଙ୍ଗଳା ଏବଂ ମାଉସୀମା ମନ୍ଦିର ରହିଅଛି। ଏବେ ଆସନ୍ତୁ ଜାଣିବା ବାବା ମଣିଙ୍କ ନୀତିକାନ୍ତି ଓ ମୁଖ୍ୟ ବେଶ ବିଷୟରେ। ବାବା ମଣିଙ୍କର ମୁଖ୍ୟ ଭୋଗ ହେଉଛି ଘର୍ଷଣ, ବାଲ୍ୟ ଭୋଗ, ବଡ଼ ଭୋଗ ବା ଅନ୍ନ ଭୋଗ। ଆଉ ମୁଖ୍ୟ ପାଦୁକ ହେଉଛି କୁଣ୍ଡ ଜଳ। ବାବା ଆଖଣ୍ଡଳମଣି ଗ୍ରୀଷ୍ମ ଋତୁରେ ସକାଳ 4ଟାରେ ଏବଂ ଅନ୍ୟ ସମସ୍ତ ଋତୁରେ ସକାଳ 4:30ରେ ଶଯ୍ୟା ତ୍ୟାଗ କରନ୍ତି। ପୂର୍ବଦିନର ବଡ଼ସିଂହାର ବେଶରେ ହିଁ ମଙ୍ଗଳ ଆଳତୀ କରାଯିବା ପରେ ନୈବେଦ୍ୟ ପ୍ରଦାନ କରାଯାଏ। ଏହାପରେ ପାଳିଆ ସେବକମାନେ ବଡ଼ସିଂହାର ବେଶ ଫିଟାଇ ଘିଅ, ମହୁ, କ୍ଷୀର, ଦହି ଏବଂ ଗୁଡ଼ରୁ ପ୍ରସ୍ତୁତ ପଞ୍ଚାମୃତରେ ମହାସ୍ନାନ କରିଥାନ୍ତି। ମହାସ୍ନାନ ପରେ ଭଗବାନ ସମ୍ପୂର୍ଣ୍ଣ ଉଲଗ୍ନ ଥାନ୍ତି ଏବଂ ଭକ୍ତମାନେ ତାଙ୍କର ସେହି ଦିଗମ୍ବର ବେଶକୁ ଦର୍ଶନ କରିଥାନ୍ତି। ସକାଳ ଆରତି ସରିବା ପରେ ଭକ୍ତବୃନ୍ଦ ବାଲ୍ୟଭୋଗ ପ୍ରଦାନ କରିଥାନ୍ତି। ଦିନ ଗୋଟାଏ ଯାଏଁ ଭଗବାନଙ୍କର ଉଲଗ୍ନ ବେଶ ଭକ୍ତମାନେ ଦର୍ଶନ କରିଥାନ୍ତି। ଏହି ବେଶ ସମ୍ଭବତଃ ଭଗବାନଙ୍କର ସତ୍ୟ ସ୍ୱରୂପକୁ ଦେଖାଇବା ପାଇଁ ରହିଛି। କପଡ଼ା ପରିଧାନ ପରେ ମୌଳିକତା ସହିତ ସତ୍ୟ ମଧ୍ୟ ଲୁଚିଯାଏ। ଏହି ବେଶରେ ଦେବତାଙ୍କ ଉପରେ ପଞ୍ଚାମୃତ ଘର୍ଷଣ କରିବାକୁ ସୁବିଧା ହୁଏ। ପ୍ରକୃତରେ ଏହି ଅର୍ଦ୍ଧତରଳ ଜିନିଷଟି ହେଉଛି ଅଭିଷେକ ପଞ୍ଚାମୃତ, ଯାହାକି ମର୍ତ୍ତ୍ୟର ଅମୃତ ସହ ସମାନ, ଯାହା ଦୁଃସାଧ୍ୟ ରୋଗରୁ ଆରୋଗ୍ୟ ଦେବାରେ ଅଲୌକିକ ଶକ୍ତି ଧାରଣ କରିଥାଏ। ବାବା ଆଖଣ୍ଡଳମଣିଙ୍କ ପାଦୁକା ବା କୁଣ୍ଡ ଜଳ ବିଭିନ୍ନ ରୋଗ ବିନାଶକାରୀ ଭାବରେ କାର୍ଯ୍ୟ କରିଥାଏ ବୋଲି ସାଧାରଣରେ ଦୃଢ଼ ବିଶ୍ୱାସ ରହିଆସିଛି। ଘିଅ, ମହୁ, କ୍ଷୀର, ଲହୁଣୀ, ଛେନା, ଦହି, ଅଦା ଗୁଡ଼, ନଡ଼ିଆ ଓ କଦଳୀ ଇତ୍ୟାଦି ଭାବେ ବହୁ ଉପାଦେୟ ଦ୍ରବ୍ୟମାନ ନୈବେଦ୍ୟ ଭାବେ ପ୍ରଭୁଙ୍କର ଅଙ୍ଗଲାଗି ବା ଘର୍ଷଣ ହୋଇସାରିବା ପରେ ସ୍ନାନ ସମୟରେ ସେଥିରୁ ନିର୍ଗତ ସ୍ନାନ ଜଳକୁ କୁଣ୍ଡ ଜଳ ବା ପାଦୁକା କୁଣ୍ଡରେ ରଖାଯାଇଥାଏ। ଏହି ଜଳକୁ ଚନ୍ଦୁକ କୁହାଯାଏ। ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଇତ୍ୟାଦି ଶୁଭ କାର୍ଯ୍ୟଗୁଡ଼ିକରେ ଏହି ପବିତ୍ର ଜଳକୁ ଈଶ୍ୱରଙ୍କ ଆଶୀର୍ବାଦ ଭାବରେ ଗ୍ରହଣ କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ବାବାଙ୍କ ପାଦୁକାରୁ କେଉଁ ସବୁ ରୋଗ ଭଲ ହୋଇଥାଏ। କୁହାଯାଏ ଯେ କାଛୁ, କୁଣ୍ଡିଆ, ଏକ୍ଜିମା କିମ୍ବା ଶ୍ୱେତି ଭଳି ଜଟିଳ ଚର୍ମ ରୋଗ ବାବାଙ୍କ କରୁଣାରୁ ଭଲ ହୋଇଯାଇଥାଏ। ଆରଡ଼ି ପୀଠର ସବୁଠାରୁ ବଡ଼ ମହିମା ହେଉଛି ସର୍ପାଘାତ ଚିକିତ୍ସା। ବିଷଧର ସାପ କାମୁଡ଼ିଥିବା ବ୍ୟକ୍ତି ବାବାଙ୍କ ଶରଣ ପଶିଲେ ମୃତ୍ୟୁ ମୁଖରୁ ଫେରିଆସେ ବୋଲି ବିଶ୍ୱାସ ରହିଛି। ବହୁ ପୁରାତନ ବାତ ରୋଗ କିମ୍ବା ପକ୍ଷାଘାତ ରୋଗୀ ମଧ୍ୟ ଏଠାରେ ସୁସ୍ଥ ହୋଇଛନ୍ତି। ଦୀର୍ଘ ଦିନରୁ ଲାଗି ରହିଥିବା ଜ୍ୱର କିମ୍ବା ମାନସିକ ଅଶାନ୍ତି ମଧ୍ୟ ବାବାଙ୍କ ଦର୍ଶନରେ ଦୂର ହୋଇଥାଏ। ବର୍ଷସାରା ବାବାଙ୍କ ପାଖରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ, ଯେପରି ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଶିବ ବିବାହ, ଶ୍ରବଣୀ ମହୋତ୍ସବ, ଶ୍ରୀ ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, କାର୍ତ୍ତିକ ପୂର୍ଣ୍ଣିମା ଓ ମହାଶିବରାତ୍ରି ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଇଥାଏ। ଏହି ସମୟରେ ଲକ୍ଷ ଲକ୍ଷ ଭକ୍ତ ବାବାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏଠାକୁ ଆସିଥାନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ବାବା ଆଖଣ୍ଡଳମଣିଙ୍କ ପାଖକୁ ଆପଣ କେଉଁଠାରୁ ଓ କିପରି ଯାଇପାରିବେ। ଏଠାକୁ ଚାନ୍ଦବାଲିଠାରୁ ବୈତରଣୀ ନଦୀରେ ଡଙ୍ଗା ଯୋଗେ ଆସିପାରିବେ। ଚାନ୍ଦବାଲିଠାରୁ ଆରଡ଼ିକୁ ଆସିବାକୁ ଡଙ୍ଗାରେ 2 ଘଣ୍ଟା ସମୟ ଲାଗିଥାଏ। ଆଉ ଆପଣ ଭୁବନେଶ୍ୱରରୁ ଏଠାକୁ ବସ୍ରେ ମଧ୍ୟ ଆସିପାରିବେ। ବାବା ଆଖଣ୍ଡଳମଣିଙ୍କ ମହିମା ଅପାର ଏବଂ ଅଲୌକିକ। ସେ ହେଉଛନ୍ତି କୋଟି ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଯଦି ଆପଣ ଏପର୍ଯ୍ୟନ୍ତ ଆରଡ଼ି ପୀଠକୁ ଯାଇନାହାନ୍ତି, ତେବେ ଥରେ ନିଶ୍ଚୟ ଯାଆନ୍ତୁ ଏବଂ ବାବାଙ୍କ ଦର୍ଶନ କରି ନିଜ ଜୀବନକୁ ଧନ୍ୟ କରିଦିଅନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କ ପାଖରେ ବାବାଙ୍କର କିଛି ଅଲୌକିକ ଅନୁଭୂତି ଅଛି, ତେବେ କମେଣ୍ଟରେ ନିଶ୍ଚୟ ସେୟାର କରନ୍ତୁ।
ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜ ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ସେୟାର କରନ୍ତୁ। ଏଭଳି ଓଡ଼ିଶାର ବିଭିନ୍ନ ଧର୍ମପୀଠ ଓ ଇତିହାସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ବାବା ଆଖଣ୍ଡଳମଣି।